Hello everyone, welcome to Metsai Odia. ମୁଁ ସଙ୍ଗୀତା ସ୍ୱାଗତ ଜଣାଉଛି ଆଜିର ଭିଡ଼ିଓକୁ। ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ବହିର ପ୍ରଥମ ପଦ୍ୟ ବନ୍ଦେ ଉତ୍କଳ ଜନନୀ, ସେ କବିତାର କିଛିଟା ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ କରିବା। ଆମେ ୟା ପୂର୍ବରୁ ମଧ୍ୟ ଏ ପାଠର କିଛିଟା କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିଥିଲେ, କିନ୍ତୁ ଏବେ ଆମେ ନୂଆ ସିଲାବସ୍ ଅନୁସାରେ ଆମର ଯେଉଁ ଏକ୍ଜାମ୍ ଏବେ ନେକ୍ସଟ ମନ୍ଥରେ ହେବାକୁ ଯାଉଛି, ଆଉ କିଛିଟା କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବା। ଆମେ ଅଲରେଡ଼ି ବନ୍ଦେ ଉତ୍କଳ ଜନନୀ ପାଠଟି ପଢ଼ିଥିଲେ, ଗୋଟିଏ, ଦୁଇଟା, ତିନିଟା ପାର୍ଟରେ ପଢ଼ିଥିଲେ, ଭଲ ଭାବରେ ଡିସ୍କସନ୍ କରିଥିଲେ। ଯେଉଁମାନେ ଭିଡ଼ିଓ ଦେଖିନ, ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ ଏବଂ ଆମର ପ୍ଲେଲିଷ୍ଟରେ ଯାଇକି ବନ୍ଦେ ଉତ୍କଳ ଜନନୀ କବିତାଟି ଦେଖିନେବ। ଆଜି ଆମେ ତା'ର କିଛିଟା କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି, ଓଡ଼ିଶାରେ କାନ୍ତକବି ରୂପେ କିଏ ସୁପରିଚିତ? ଓଡ଼ିଶାରେ କାନ୍ତକବି କାହାକୁ ଉପାଧି ମିଳିଛି? ନୀଳକଣ୍ଠ ଦାସ, ଗୋପବନ୍ଧୁ ଦାସ, ଗୋଦାବରୀଶ ମିଶ୍ର, ଲକ୍ଷ୍ମୀକାନ୍ତ ମହାପାତ୍ର। ଏ ଚାରିଜଣ ଭିତରୁ କାହାକୁ କାନ୍ତକବି ରୂପରେ ଆମେ ଜାଣିଛେ, ସମସ୍ତଙ୍କ ପାଖରେ ସେ ଚିହ୍ନା? ଅପସନ୍ ଡି ହେଉଛି ୟାର ଠିକ୍ ଉତ୍ତର। ମୁଁ ଭିଡ଼ିଓ ଯେତେବେଳେ ଆମେ ଯେତେବେଳେ ପ୍ରାକ୍ଟିସ୍ କରୁଛେ, ସେତେବେଳେ ସବୁ କୋଶ୍ଚିନ୍ର ଆନ୍ସର୍ ତୁମେମାନେ ଦେବା ପାଇଁ ବୋଲି ଚେଷ୍ଟା କର। ଏଇଟା ତୁମ ପାଇଁ ବହୁତ ବଢ଼ିଆ ସୁବିଧା ବାଟ ଏକ୍ଜାମ୍ ପାଇଁ ପ୍ରିପେୟାର ହେବାର। ଯଦି ସମୟ ଲାଗୁଛି, ତାହେଲେ ଭିଡ଼ିଓକୁ ପୋଜ୍ କରି କରି ତୁମେ ଆନ୍ସର୍ ଦେବା ପାଇଁ ବୋଲି ଚେଷ୍ଟା କର, ତୁମ ପାଇଁ ସୁବିଧା। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାରେ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ କେଉଁ ଉପାଧିରେ ସମ୍ମାନିତ କରାଯାଇଛି? କେଉଁ ଉପାଧିରେ ବିଭୂଷିତ କରାଯାଇଛି ବା ସମ୍ମାନିତ କରାଯାଇଛି? ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ ଓଡ଼ିଶାରେ କେଉଁ ଉପାଧି ଦ୍ୱାରା ସମ୍ମାନିତ କରାଯାଇଛି? କାନ୍ତକବି, ଉତ୍କଳ ବ୍ୟାସ, ଉତ୍କଳ ଭାରତୀ, ଉତ୍କଳ ଘଣ୍ଟା। ଦେଖ, ଏଇ ଦୁଇଟା କ୍ୱେଶ୍ଚିନ୍ ତୁମର ଏମିତି ମଲ୍ଟିପଲ୍ରେ ଏମିତି ବି ଆସିପାରେ, ଏମିତି ବି ଆସିପାରେ। ସେଇଥିପାଇଁ ଆନ୍ସର୍ ତ ଏକ ହେବ, ଗୋଟେ ହିଁ ହେବ। ଓଡ଼ିଶାରେ କାନ୍ତକବି ନାମରେ କିଏ ସୁପରିଚିତ ବୋଲି ଆସିପାରେ, ଅଥବା ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ କେଉଁ ଉପାଧିରେ ବିଭୂଷିତ କରାଯାଇଛି ବୋଲି ପଡ଼ିପାରେ। ଦୁଇଟା ଯାକର ଆନ୍ସର୍ ଗୋଟେ ହିଁ ହେବ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ତାଙ୍କ ସାଙ୍ଗମାନେ ତାଙ୍କୁ, ଯେହେତୁ ତାଙ୍କ ନାଁ ଲକ୍ଷ୍ମୀକାନ୍ତ, ସେ ଗୁରୁବାର, ମାଣବସା ଗୁରୁବାର ଜନ୍ମ ହେଇଥିଲେ ବୋଲି ତାଙ୍କ ନାଁ ଲକ୍ଷ୍ମୀକାନ୍ତ ରଖାଯାଇଥିଲା। ପଢ଼ିଥିଲେ ଆମେ, ଯେତେବେଳେ ଆମେ ଗଦ୍ୟ ପଢ଼ିଥିଲେ, ସେତେବେଳେ ଲକ୍ଷ୍ମୀକାନ୍ତଙ୍କ ବିଷୟରେ ଏ ବିଷୟ ମଧ୍ୟ ଆମେ ଜାଣିଥିଲେ ଯେ ତାଙ୍କର ଜନ୍ମ ଯେହେତୁ ଗୁରୁବାର ହେଇଥିଲା, ସେଇଥିପାଇଁ ତାଙ୍କୁ ଲକ୍ଷ୍ମୀଙ୍କ ନାଁରେ ଲକ୍ଷ୍ମୀକାନ୍ତ ବୋଲି କୁହାଯାଇଥିଲା। ଏବଂ ତାଙ୍କ ସାଙ୍ଗସାଥିମାନେ ଯେତେବେଳେ ସେ ବିଦ୍ୟାଳୟରେ ଥିଲେ, ସେତେବେଳେ ତାଙ୍କ ସାଙ୍ଗସାଥିମାନେ ତାଙ୍କୁ ଡାକୁଥିଲେ କାନ୍ତ। ସେ ଯେଉଁ ସେ ସ୍ନେହର ନାଁଟା ପରବର୍ତ୍ତୀ ସମୟରେ ତାଙ୍କୁ ଯେତେବେଳେ ତାଙ୍କର ଲେଖା ଗୁଡ଼ିକ ଯେତେବେଳେ ଅଧିକାରୁ ଅଧିକା ବାହାରିଲା, ଲୋକ ତାଙ୍କୁ ଚିହ୍ନିଲେ, ସେତେବେଳେ ତାଙ୍କୁ କାନ୍ତ କବି ବୋଲି ଉପାଧି ଦ୍ୱାରା ବିଭୂଷିତ କରାଗଲା। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ପୈତୃକ ଗ୍ରାମ ସମ୍ପ୍ରତି କେଉଁ ଜିଲ୍ଲାରେ ଅନ୍ତର୍ଭୁକ୍ତ? ସମ୍ପ୍ରତି ମାନେ ବର୍ତ୍ତମାନ ସମୟରେ। ସେ ଯେତେବେଳେ ଆମର ଯେତେବେଳେ ବିଭାଜିତ ହେଇନଥିଲା ଓଡ଼ିଶା, ସେତେବେଳେ ଅଲଗା ପ୍ରକାର ଥିଲା। ଯେତେବେଳେ ଏକତ୍ର ହେଲା, ସେତେବେଳକୁ ଅଲଗା ପ୍ରକାର ହେଲା। ତାପରେ ଜିଲ୍ଲା ଗୁଡ଼ିକ ଯେତେବେଳେ ବିଭାଜିତ ହେଲା, ସେତେବେଳେ ଅନ୍ୟ ଅନ୍ୟ ନାଁ ସବୁ ହେଉଛି। ମାନେ ଯଦି ମୋଟାମୋଟି ଭାବରେ କହିବାକୁ ଯିବା, ତାହେଲେ ଏବେ ଆମର ଯେଉଁ ସୀମା ଆମେ ଦେଖୁଛେ ଚାରିଆଡ଼େ, ଆମର ଯେଉଁ ଜାଗାରେ ଆମେ ରହୁଛେ, ସେ ଜାଗାର ସୀମା ଯଦି ଦେଖିବା, ତାହେଲେ ପୂର୍ବ କାଳକୁ ଯଦି ଗଲେ ସେ ସୀମାଟା ଏପଟ ସେପଟ ହେଇପାରେ। କେଉଁଠି ତ ଗୋଟେ ଜିଲ୍ଲା ଭାଙ୍ଗିକି ତିନି ଚାରିଟା ଜିଲ୍ଲା ହେଇଯାଇଛି, ଆଉ କେଉଁଠି ତ ତିନି ଚାରିଟା ଜିଲ୍ଲା ମିଶିକି ଗୋଟେ ଜିଲ୍ଲା ହେଇଯାଇଛି। ଆମର ଓଡ଼ିଶାଟା ଖଣ୍ଡ ବିଖଣ୍ଡିତ ହେଇକି ଚାରିଆଡ଼େ ଥିଲା, ଯେତେବେଳେ ମିଶିଗଲା ସେତେବେଳେ ଗୋଟେ ସ୍ୱତନ୍ତ୍ର ଓଡ଼ିଶା ହେଇକି ତିଆରି ହେଲା। ତ ଏବେ ଯେଉଁ ଲକ୍ଷ୍ମୀକାନ୍ତ ମହାପାତ୍ର ଯେଉଁ ଜାଗାରେ ଜନ୍ମଗ୍ରହଣ କରିଥିଲେ, ଯେଉଁ ଗାଁରେ ଜନ୍ମଗ୍ରହଣ କରିଥିଲେ, ତାଙ୍କର ପୈତୃକ ଗ୍ରାମ, ସେଇଟା ଏବେ କେଉଁ ଜିଲ୍ଲାରେ ଅନ୍ତର୍ଭୁକ୍ତ ଅଛି? ବାଲେଶ୍ୱର, ଭଦ୍ରକ, କଟକ ଆଉ ଅନୁଗୁଳ। ଠିକ୍ ଉତ୍ତରଟି କେଉଁଠି ହେବ? ଆମେ ପଢ଼ିଥିଲେ, ଠିକ୍ ଉତ୍ତର ହେଉଛି ଭଦ୍ରକ। ଏବେ ତୁମମାନଙ୍କ ଭିତରେ ପ୍ରଶ୍ନ ଉଠୁଥିବ, ଆମେ ତ ବନ୍ଦେ ଉତ୍କଳ ଜନନୀ ପଢ଼ୁଥିଲେ, ଏବେ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ବିଷୟରେ କାହିଁକି ପଢ଼ୁଛେ, ତାଙ୍କ ବିଷୟରେ ପ୍ରଶ୍ନ କାହିଁକି ପଢ଼ୁଛି? ଏଇଟା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ନୁହନ୍ତି, ଏଇଟା ଆମେ ବନ୍ଦେ ଉତ୍କଳ ଜନନୀ ହିଁ ପଢ଼ୁଛେ। କିନ୍ତୁ ପ୍ରତ୍ୟେକ ଗଦ୍ୟ ହଉ ପଦ୍ୟ ହଉ ପଢ଼ିବା ପୂର୍ବରୁ ଆମର ଯିଏ ଲେଖିଛନ୍ତି, ସେ ଗାଳ୍ପିକ ହଉ ବା କବି ହଉ ବା ଗଦ୍ୟ ରଚନା କରିଛନ୍ତି ଯିଏ ପ୍ରାବନ୍ଧିକ ହଉ, ତାଙ୍କ ବିଷୟରେ ଆମେ ନିହାତି ଜାଣିବା ଦରକାର। ଯେହେତୁ ଆମର ଯେତେବେଳେ ଲଙ୍ଗ କ୍ୱେଶ୍ଚିନ୍ସ ଆସୁଛି, ସେତେବେଳେ ଆମର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିକରେ ଲେଖକଙ୍କର ବା କବିଙ୍କର ପରିଚୟ ଯଦି ଦେଇଦେବା, ତାହେଲେ ଆମର ଭଲ ମାର୍କ ଆସିବ। ତା ପାଇଁ ବୋଲି ସ୍ୱତନ୍ତ୍ର ମାର୍କ ଡିଷ୍ଟ୍ରିବ୍ୟୁଟ୍ କରାଯାଏ। ଯଦି ଅନେକ ପିଲାଙ୍କୁ ମୁଁ ଦେଖିଛି, ପାଠଟା ଭଲ ଭାବରେ ପଢ଼ି ଦେଇଥିବେ, ସବୁ କରିଦେଇଥିବେ, କିନ୍ତୁ ସେମାନଙ୍କର ଲେଖକଙ୍କ ବିଷୟରେ ଜ୍ଞାନ ସେତେଟା ନଥିବ। ତ ଆମର ପାଠ ଭିତରେ ସେଇଟା ମଧ୍ୟ ଇନକ୍ଲୁଡ଼େଡ଼। ଆମର ସର୍ଟ କୋଶ୍ଚିନ୍ସ ଯେତେବେଳେ ଆସେ, ସେତେବେଳେ ଲେଖକଙ୍କ ବିଷୟରେ ମଧ୍ୟ ପଚାରିପାରେ, ଲେଖକଙ୍କର କୃତି ଗୁଡ଼ିକ ସେ ବିଷୟରେ ମଧ୍ୟ ପଚାରିପାରେ। ଏମିତି ନୁହେଁ ଯେ କେବଳ ସେ ପଦ୍ୟରୁ ଆସିବ, ପଦ୍ୟର ଯିଏ ରଚନା କରିଛନ୍ତି କବି, ତାଙ୍କର ବି କିଛିଟା ପ୍ରଶ୍ନ ଆସେ। ନେକ୍ସଟ କ୍ୱେଶ୍ଚିନ୍, ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁଠାରୁ ଉଚ୍ଚ ଶିକ୍ଷା ଲାଭ କରିଥିଲେ? ରେଭେନ୍ସା କଲେଜ, ଫକୀରମୋହନ କଲେଜ, କଲିକତା ବିଶ୍ୱବିଦ୍ୟାଳୟ, କୃଷି ବିଶ୍ୱବିଦ୍ୟାଳୟ। କେଉଁଠାରୁ ତାଙ୍କର ଉଚ୍ଚ ଶିକ୍ଷା ସେ ପ୍ରାପ୍ତ କରିଥିଲେ ଲକ୍ଷ୍ମୀକାନ୍ତ ମହାପାତ୍ର? ରେଭେନ୍ସା କଲେଜ, ଫକୀରମୋହନ କଲେଜ, କଲିକତା ବିଶ୍ୱବିଦ୍ୟାଳୟ ଏବଂ କୃଷି ବିଶ୍ୱବିଦ୍ୟାଳୟ। ଅପସନ୍ ଏ ହେଉଛି ଏହାର ଠିକ୍ ଉତ୍ତର, ରେଭେନ୍ସା କଲେଜ। କଣାମାମୁଁ ଉପନ୍ୟାସର ରଚୟିତା ଭାବେ କିଏ ସ୍ୱତନ୍ତ୍ର ସାହିତ୍ୟିକ ମର୍ଯ୍ୟାଦା ପ୍ରାପ୍ତ ହୋଇଅଛନ୍ତି? ମୁଁ ପଢ଼ିଲା ବେଳେ କହିଥିଲି, ଯେଉଁମାନେ ଭିଡ଼ିଓ ଦେଖିଛ ସେମାନଙ୍କର ନିଶ୍ଚିତ ମନ ଥିବ। କଣାମାମୁଁ ଉପନ୍ୟାସର ରଚୟିତା ଲକ୍ଷ୍ମୀକାନ୍ତ ମହାପାତ୍ର। ମୁଁ କହିଥିଲି କଣାମାମୁଁ ଉପନ୍ୟାସ ବିଷୟରେ। ସେଇଟା ଗୋଟେ ଥିଲା ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କର ବିଷୟରେ ରଚନା କରାଯାଇଥିଲା ଉପନ୍ୟାସଟି। ତାଙ୍କୁ କଣା ମାମୁଁ ଭାବରେ ସମସ୍ତେ ଜାଣିଥିଲେ। ଏମିତି ବି ଲୋକ ଥାଆନ୍ତି ନା, ଯେଉଁଠିକି ଗାଁରେ ଜଣେ ଥିବ ରଙ୍ଗୀ ନାନୀ, ତ ସେ ସମସ୍ତଙ୍କର ନାନୀ ଥିବ। ସେ କାହାର ମାଉସୀ, କାହାର ପିଉସୀ, କାହାର କ'ଣ ହେବ ସେଇ ତ ଲେଖା ନାହିଁ, କିନ୍ତୁ ସମସ୍ତେ ଗାଁଟା ସାରା ଲୋକ ତାକୁ ନାନୀ ଡାକନ୍ତି। ଠିକ୍ ସେମିତି କଣା ମାମୁଁ ଯେଉଁ ଚରିତ୍ରଟି ଥିଲା ସେଇ ଉପନ୍ୟାସରେ, ସେଇ ଚରିତ୍ରକୁ ସମସ୍ତେ କଣା ମାମୁଁ ଭାବରେ ଜାଣିଛନ୍ତି ଏବଂ ସେଇ କଣା ମାମୁଁ ଉପନ୍ୟାସର ରଚୟିତା ହେଉଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର। ଯେତେବେଳେ କି ସ୍ୱାଧୀନତା ସଂଗ୍ରାମ ଚାଲିଥାଏ, ସେ ସମୟରେ ଇଂରେଜମାନଙ୍କ ସମୟରେ ଏଇ ଲେଖାଟି ଲେଖାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ସଙ୍ଗୀତ ଗୁଚ୍ଛର ନାମ କ'ଣ ଥିଲା? ଏଠି ତାଙ୍କର କୃତି ଗୁଡ଼ିକ କଥା ପଳେଇ ଆସିଲାଣି, ତାଙ୍କ ଜୀବନୀ ସରିଲା, ତାଙ୍କର କୃତି ବିଷୟରେ ପଳେଇ ଆସିଲା। ପ୍ରଥମେ ତ କଣା ମାମୁଁ ଉପନ୍ୟାସ, ନେକ୍ସଟ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ସଙ୍ଗୀତ ଗୁଚ୍ଛର ନାମ କ'ଣ, ଯେଉଁଠାରେ ସେ ସଙ୍ଗୀତ ଗୁଡ଼ିକୁ ଗୋଟେ ଜାଗାରେ ସଂକଳିତ କରିକି ରଖିଥିଲେ, ସେ କବିତାର ସଂକଳନର ନାଁ କ'ଣ ବା ସଙ୍ଗୀତ ଗୁଚ୍ଛର ନାମ କ'ଣ? ଜୀବନ ସଙ୍ଗୀତ, ସଙ୍ଗୀତ ମୂର୍ଚ୍ଛନା, ସଙ୍ଗୀତ ଧାରା, ସଙ୍ଗୀତ ପ୍ରବାହ। ଏହାର ଠିକ୍ ଉତ୍ତରଟି ହେଉଛି ଜୀବନ ସଙ୍ଗୀତ। ନେକ୍ସଟ କ୍ୱେଶ୍ଚିନ୍, ବୁଢ଼ା ଶଙ୍ଖାରୀ ଗଳ୍ପର ଗାଳ୍ପିକ ଭାବେ କିଏ ଓଡ଼ିଶାର ଜନମାନସରେ ପରିଚିତ? ବୁଢ଼ା ଶଙ୍ଖାରୀ ଗଳ୍ପର ରଚୟିତା କିଏ, ଗାଳ୍ପିକ କିଏ? ସଚିଦାନନ୍ଦ ରାଉତରାୟ, ଗୋଦାବରୀଶ ମହାପାତ୍ର, ଲକ୍ଷ୍ମୀକାନ୍ତ ମହାପାତ୍ର ଏବଂ ସୁରେନ୍ଦ୍ର ମହାନ୍ତି। ଚାରିଜଣ ଭିତରୁ କିଏ? ୟାର ବି ଠିକ୍ ଉତ୍ତର ହେଉଛି ଲକ୍ଷ୍ମୀକାନ୍ତ ମହାପାତ୍ର। ତାଙ୍କରି ରଚନା ହେଉଛି ବୁଢ଼ା ଶଙ୍ଖାରୀ। 1937 ମସିହାରେ ପ୍ରକାଶିତ କେଉଁ ପତ୍ରିକାର ଲକ୍ଷ୍ମୀକାନ୍ତ ମହାପାତ୍ର ଥିଲେ ପ୍ରତିଷ୍ଠାତା ସମ୍ପାଦକ? 1937 ମସିହାରେ କେଉଁ ପତ୍ରିକା ପ୍ରକାଶିତ ହୋଇଥିଲା ଯାହାର ପ୍ରତିଷ୍ଠାତା ସମ୍ପାଦକ ଥିଲେ ଲକ୍ଷ୍ମୀକାନ୍ତ ମହାପାତ୍ର? ଉତ୍କଳ ସାହିତ୍ୟ, ଉତ୍କଳ ପ୍ରଭା, ଡଗର ଏବଂ ସମ୍ବଲପୁର ହିତୈଷିଣୀ। ଠିକ୍ ଉତ୍ତରଟି କେଉଁଟି? ଡଗର ପତ୍ରିକାର ପ୍ରତିଷ୍ଠାତା ସମ୍ପାଦକ ଥିଲେ ଲକ୍ଷ୍ମୀକାନ୍ତ ମହାପାତ୍ର, ଯେଉଁଟାକି 1937 ମସିହାରେ ପ୍ରକାଶିତ ହୋଇଥିଲା। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ କେଉଁ ସଙ୍ଗୀତ ଜାତୀୟବାଦୀ ଚେତନା ଓ ଦେଶାତ୍ମ ଭାବନାର ଏକ ମନୋଜ୍ଞ କୃତି ଭାବେ ସ୍ୱୀକୃତ? ବନ୍ଦେ ଉତ୍କଳ ଜନନୀ, ଉଠ କଙ୍କାଳ, ବାପୁଜୀ, ଖୋର୍ଦ୍ଧା ପ୍ରଥମ ଦର୍ଶନ। ୟା ଭିତରୁ କେଉଁଟି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଯେଉଁ ସଙ୍ଗୀତ ଜାତୀୟତାବାଦୀ ଚେତନା ଓ ଦେଶାତ୍ମବୋଧ ଭାବନା ଦ୍ୱାରା ଭରପୁର ହେଇକି ଥିଲା, କେଉଁ ସଙ୍ଗୀତ? ବନ୍ଦେ ଉତ୍କଳ ଜନନୀ, ଉଠ କଙ୍କାଳ, ବାପୁଜୀ ଏବଂ ଖୋର୍ଦ୍ଧା ପ୍ରଥମ ଦର୍ଶନ। ୟାର ଠିକ୍ ଉତ୍ତରଟି ହେଉଛି ବନ୍ଦେ ଉତ୍କଳ ଜନନୀ, ଯେଉଁଟାକି ଆମେ ପଢ଼ୁଛେ, ଆମର ପ୍ରଥମ ପଦ୍ୟ ଥିଲା ସେଇଟା। କେଉଁ ସଙ୍ଗୀତ ଓଡ଼ିଶା ସରକାରଙ୍କ ଦ୍ୱାରା 2020 ମସିହାରେ ରାଜ୍ୟ ସଙ୍ଗୀତର ମାନ୍ୟତା ପ୍ରାପ୍ତ ହୋଇଅଛି? ଆମର ରାଜ୍ୟ ସଙ୍ଗୀତ କେଉଁଟା? ଋଷି ପ୍ରାଣେ ଦେବାବତରଣ, ଜୀବନ ଚିନ୍ତା, ବନ୍ଦେ ଉତ୍କଳ ଜନନୀ ଏବଂ ଉଠ କଙ୍କାଳ। ଠିକ୍ ଉତ୍ତର ହେଉଛି ବନ୍ଦେ ଉତ୍କଳ ଜନନୀ, ଯେଉଁଟାକି ଆମର ଯେତେବେଳେ ଓଡ଼ିଶାକୁ ସ୍ୱତନ୍ତ୍ର ଭାଷାଭିତ୍ତିକ ରାଜ୍ୟ ଗଠନ କରିବା ପାଇଁ ବୋଲି ଦାବି ଚାଲିଥିଲା, ଆନ୍ଦୋଳନ ଚାଲିଥିଲା, ସେ ସମୟରେ ଲୋକଙ୍କ ମନରେ ଜାତୀୟତାବାଦ ଚେତନା ଜାଗ୍ରତ କରିବା ପାଇଁ ବୋଲି କବିତାଟି ଲେଖାଯାଇଥିଲା।
ପରବର୍ତ୍ତୀ ସମୟରେ ଉତ୍କଳ ସମ୍ମିଳନୀ, ଯେଉଁଟାକି ଆମର ଥିଲା ପ୍ରଥମ ଆମର ସମ୍ମିଳନୀ ଥିଲା, ଭାରତ ଓଡ଼ିଶାର ପ୍ରଥମ ସାଙ୍ଗଠନିକ ଦଳ ଥିଲା, ଯିଏକି ଆମକୁ ଏକତ୍ର କରିବା ପାଇଁ ବୋଲି, ଓଡ଼ିଶାକୁ ଏକତ୍ର କରିବା ପାଇଁ ବୋଲି ଲଢ଼େଇ କରୁଥିଲା। ସେଇ ଉତ୍କଳ ସମ୍ମିଳନୀର ପ୍ରତ୍ୟେକ ସଭାରେ ଏଇ ଯେଉଁ ବନ୍ଦେ ଉତ୍କଳ ଜନନୀ କବିତାଟି ଗାନ କରାଯାଉଥିଲା। ପରବର୍ତ୍ତୀ ସମୟରେ ପ୍ରତ୍ୟେକ ଯେତେ ଆମର ଓଡ଼ିଶାର ଯେତେ ସବୁ ସମ୍ମିଳନୀ ବସୁଥିଲା ବା ସଭା ବସୁଥିଲା, ସବୁ ଜାଗାରେ ବନ୍ଦେ ଉତ୍କଳ ଜନନୀ କବିତା ଗାନ କରାଗଲା। ଏବଂ ଏବେ 2020 ମସିହାରେ ସେଇ ବନ୍ଦେ ଉତ୍କଳ ଜନନୀ କବିତାକୁ ଆମର ରାଜ୍ୟ ସଙ୍ଗୀତ ଭାବରେ ମଧ୍ୟ ମାନ୍ୟତା ଦିଆଯାଇଅଛି। କବି ଲକ୍ଷ୍ମୀକାନ୍ତ ମହାପାତ୍ର କବିତାର ଆରମ୍ଭରେ କାହାର ଗୁଣକୀର୍ତ୍ତନ ପୂର୍ବକ ପଦବନ୍ଦନା କରିଛନ୍ତି? ଆମେ ବନ୍ଦେ ଉତ୍କଳ ଜନନୀ କବିତାଟି ପଢ଼ିଛେ। ସେଇ କବିତାରେ ଲକ୍ଷ୍ମୀକାନ୍ତ ମହାପାତ୍ରର ଆରମ୍ଭରେ, କବିତାର ଆରମ୍ଭରେ କାହାର ଗୁଣ କୀର୍ତ୍ତନ କରିବା ପାଇଁ ବୋଲି ପଦବନ୍ଦନା କରିଛନ୍ତି? ଉତ୍କଳ ଜନନୀର, ଭାରତ ମାତାର, ଦେବଦେବୀଙ୍କର, ସରସ୍ୱତୀଙ୍କର, କାହାର? ମୋଷ୍ଟ ଯେତେ ଗୀତ ଯଦି ଆମେ ଦେଖିବା, କବିତା ଗୁଡ଼ିକ ଦେଖିବା, ପୁରାଣ ପୋଥି ଦେଖିବା, ସବୁ ଜାଗାରେ ସରସ୍ୱତୀଙ୍କର ବନ୍ଦନା ପ୍ରଥମେ କରାଯାଏ, କିନ୍ତୁ ଏଇଠି ଉତ୍କଳ ଜନନୀଙ୍କର ପଦବନ୍ଦନା କରାଯାଇଅଛି। ବନ୍ଦେ ଉତ୍କଳ ଜନନୀ ଯେଉଁ କୁହାଯାଇଛି, ଉତ୍କଳ ଜନନୀଙ୍କର ପଦବନ୍ଦନା କରାଯାଇଛି। ହାସ୍ୟମୟୀ ଭାବେ କବି କାହାକୁ ଚିତ୍ରିତ କରିଛନ୍ତି? ହାସ୍ୟମୟୀ କାହାକୁ ଚିତ୍ରିତ କରିଛନ୍ତି? ପ୍ରକୃତିକୁ ହାସ୍ୟମୟୀ କହିଛନ୍ତି ନା ଉତ୍କଳ ଜନନୀକୁ ହାସ୍ୟମୟୀ ବୋଲି କହିଛନ୍ତି ନା ଭାରତ ମାତାକୁ ନା ଚମତ୍କାର ଦୃଶ୍ୟକୁ ହାସ୍ୟମୟୀ ବୋଲି କହିଛନ୍ତି? ଉତ୍କଳ ଜନନୀଙ୍କୁ ସେ ହାସ୍ୟମୟୀ ବୋଲି କହିଛନ୍ତି। ଆମେ ଶୁଣିଥିଲେ ଚାରୁ ହାସମୟୀ ଚାରୁ ଭାସମୟୀ ବୋଲି, ଯାହାର ହସକୁ ଅତି ସୁନ୍ଦର ବୋଲି କୁହାଯାଇଛି। ସୁନ୍ଦର ହସମୟୀ ଉତ୍କଳ ଜନନୀଙ୍କୁ ବନ୍ଦନା କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍, କବି ଲକ୍ଷ୍ମୀକାନ୍ତ ମହାପାତ୍ର କାହାକୁ ସୁଭାଷିଣୀ ବୋଲି କହିଛନ୍ତି? ସୁଭାଷିଣୀ ବୋଲି କାହାକୁ କହିଛନ୍ତି? ଉତ୍କଳ ଜନନୀଙ୍କୁ, ପ୍ରକୃତି ମାଙ୍କୁ, ଝରଣା, ଭାରତ ମାଙ୍କୁ, କାହାକୁ କହିଛନ୍ତି? ଉତ୍କଳ ଜନନୀଙ୍କୁ। ଆମେ କବିତାରେ ପଢ଼ିଥିଲେ ଚାରୁ ହାସମୟୀ ଚାରୁ ଭାସମୟୀ ବୋଲି, ଯାହାର ଭାଷା ଅତି ସୁନ୍ଦର ତାକୁ ସୁଭାଷିଣୀ ବୋଲି କୁହାଯାଏ। ସୁଭାଷିଣୀ କିଏ? ଉତ୍କଳ ଜନନୀ। ଚାରୁ ହାସମୟୀ ଚାରୁ ଭାସମୟୀ ବୋଲି କବି କାହାକୁ କହିଛନ୍ତି? ପର୍ବତକୁ, ଝରଣାକୁ, ଉତ୍କଳ ଜନନୀଙ୍କୁ, ଭାରତ ମାତାଙ୍କୁ, କାହାକୁ କହିଛନ୍ତି ଚାରୁ ହାସମୟୀ ଚାରୁ ଭାସମୟୀ ବୋଲି? ଅବଭିୟସଲି ଆମର ଉତ୍କଳ ଜନନୀଙ୍କୁ କହିଛନ୍ତି। ସମୁଦ୍ରର ପୂତ ଜଳଧାରା ଉତ୍କଳ ଜନନୀର ଶରୀରକୁ କ'ଣ କରୁଛି? ଧୌତ କରୁଛି, ସ୍ପର୍ଶ କରୁଛି, ନିଜ ଗର୍ଭରେ ଲୀନ କରୁଛି, ଫିଙ୍ଗି ଦେଉଛି। ପୂତର ଅର୍ଥ ହେଉଛି ପବିତ୍ର, ପବିତ୍ର ଜଳଧାରା। ସମୁଦ୍ରର ଯେଉଁ ପବିତ୍ର ଜଳଧାରା ରହିଛି, ସେ ପବିତ୍ର ଜଳଧାରା ଉତ୍କଳ ଜନନୀଙ୍କର ଶରୀରକୁ ଧୌତ କରୁଛି। ଉତ୍କଳ ଜନନୀର ଶରୀରକୁ କିଏ ଆଗ୍ରହ ସହକାରେ ଧୌତ କରୁଛି? ପବିତ୍ର ସମୁଦ୍ରର ଜଳ, ନିର୍ଝରିଣୀ, କାକର ବିନ୍ଦୁ, ବର୍ଷାର ଜଳ। ଠିକ୍ ଉତ୍ତରଟି ହେବ ପବିତ୍ର ସମୁଦ୍ରର ଜଳ। ପୂତ ପୟୋଧି ବିଧୌତ ଶରୀରା କୁହାଯାଏ। ମହୋଦଧିର ବେଳାଭୂମି କେଉଁଥିରେ ବିଶୋଭିତ? ତାଳତମାଳ, ଝାଉଁବଣ, ହେନ୍ତାଳବନ ଏବଂ ଶାଳବନ। ଆମେ ପଢ଼ିଥିଲେ କବିତାରେ, ଲାଇନ୍ ଗୁଡ଼ିକ ନିଶ୍ଚିତ ମନେ ପଡ଼ୁଥିବ। ମହୋଦଧିର ବେଳାଭୂମି କେଉଁଥିରେ ବିଶୋଭିତ, କେଉଁଥିରେ ଶୋଭା ପାଉଛି? ତାଳତମାଳ, ଝାଉଁବଣ, ହେନ୍ତାଳବନ ନା ଶାଳବନ? ଠିକ୍ ଉତ୍ତରଟି ହେବ ଅପସନ୍ ଏ, ତାଳତମାଳ। ତାଳ ତମାଳ ସୁଶୋଭିତ କ୍ଷେତ୍ରା ବୋଲି ପଢ଼ିଥିଲେ। ସେ ଯେଉଁ ତାଳ ତମାଳ ମହୋଦଧିର ବେଳାଭୂମି ବିଶୋଭିତ କରୁଛି। ତାଳ ତମାଳ ବୃକ୍ଷରାଜି ଦ୍ୱାରା କାହାର ତଟଦେଶ ସୁଶୋଭିତ? ତାଳ ତମାଳ ବୃକ୍ଷରାଜି, ବୃକ୍ଷରାଜି ମାନେ ଯେଉଁ ବୃକ୍ଷ ସମୂହକୁ ବୃକ୍ଷରାଜି ବୋଲି କୁହାଯାଏ। ବହୁତ ବୃକ୍ଷ ଏକା ଜାଗାରେ ଜମା ହେଇକି ଥିଲେ ତାକୁ ବୃକ୍ଷରାଜି ବୋଲି କୁହାଯାଏ। ତାଳ ଆଉ ତମାଳ ଗଛ ଦ୍ୱାରା କାହାର ତଟଦେଶ ସୁଶୋଭିତ? ଉତ୍କଳ ଜନନୀର ଶୋଭା ବଢ଼ାଉଥିବା ସମୁଦ୍ରର, ନଦୀର, ପୁଷ୍କରିଣୀର ନା ଚିଲିକାର? ବହୁତ ସହଜ ଉତ୍ତର, ଏ ହେଉଛି ଉତ୍କଳ ଜନନୀର ଶୋଭା ବଢ଼ାଉଥିବା ସମୁଦ୍ରର। ପରବର୍ତ୍ତୀ ପ୍ରଶ୍ନ, ସମୁଦ୍ରର କେଉଁ ସ୍ଥାନ ବୃକ୍ଷ ଦ୍ୱାରା ବଳୟିତ ହୋଇ ସୁଶୋଭିତ? ତଟଦେଶ, ସମୁଦ୍ରର ମଧ୍ୟଭାଗ, ସମୁଦ୍ରର ଅନତି ଦୂରରେ, ସମୁଦ୍ରର ଗଭୀର ଭାଗ। ସମୁଦ୍ରର କେଉଁ ସ୍ଥାନ ବୃକ୍ଷ ଦ୍ୱାରା ସୁଶୋଭିତ? ଅପସନ୍ ଏ ତଟଦେଶ ହେଉଛି ଏହାର ଠିକ୍ ଉତ୍ତର। ଯେହେତୁ ସମୁଦ୍ରର ମଧ୍ୟଭାଗରେ ଆମେ ଗଛ ଦେଖିବାନି, ଗଛ କେଉଁଠି ଥିବ? ସମୁଦ୍ରର ତଟବର୍ତ୍ତୀ ଅଞ୍ଚଳରେ। ସ୍ୱଚ୍ଛ ଜଳଧାରଣ କରିଥିବା ତଟିନୀ ତଟଦେଶରେ କ'ଣ ପ୍ରବାହିତ ହେଉଛି? ସ୍ୱଚ୍ଛ ଜଳଧାରଣ କରିଥିବା ତଟିନୀ ତଟଦେଶରେ କ'ଣ ପ୍ରବାହିତ ହେଉଛି? ଶୀତଳ ପବନ, ଜଳଧାରା, ଝରଣାର ସ୍ରୋତ ଏବଂ ଝାଞ୍ଜି ପବନ। ଶୀତଳ ପବନ। ନଦୀ କୂଳରେ କ'ଣ ବହିବ? ଶୀତଳ ପବନ, ଆମେ ଥଣ୍ଡା ପବନ ଆମେ ଦେଖିବାକୁ ପାଇବା, ଦେଖିବାକୁ ତ ନାହିଁ, ଅନୁଭବ କରିପାରିବା। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ଜନନୀର ଶରୀର କାହାର ଅସରନ୍ତି ଶ୍ୟାମ ଶୋଭାରେ ଅପରୂପା ହୋଇଛି? ଘଞ୍ଚ ବନଭୂମିରେ, ତୁଙ୍ଗ ଶିଖରୀରେ, ଶାଳୀ କ୍ଷେତ୍ରରେ, ସବୁଜ ଉଦ୍ଭିଦରେ। ଉତ୍କଳ ଜନନୀର ଶରୀର କାହାର ଅସରନ୍ତି ଶ୍ୟାମ ଶୋଭାରେ ଅପରୂପା ହୋଇଅଛି? ଅପସନ୍ ଏ ଘଞ୍ଚ ବନଭୂମିରେ। ଆମେ କବିତାରେ ପଢ଼ିଥିଲେ, ଘନ ଘନ ବନଭୂମି ଲାଜିତ ଅଙ୍ଗେ, ନୀଳ ଭୂଧରମାଳା ସାଜେ ତରଙ୍ଗେ। ଘନ ଘନ ବନଭୂମି ଲାଜିତ ଅଙ୍ଗେ, ଘନ ଘନ ବନଭୂମି ମାନେ ନିଘଞ୍ଚ, ଘଞ୍ଚ, ଭରପୁର ପୁରା ବନଭୂମି ସିଏ ଉତ୍କଳ ଜନନୀର ଶରୀରରେ ଅସରନ୍ତି ଶ୍ୟାମ ଶୋଭାରେ ଭରି ଦେଉଛି। ଉତ୍କଳ ଜନନୀର ଶରୀରକୁ ନୀଳ ଭୂଧରମାଳା କେଉଁ ରୂପରେ ଶୋଭାବର୍ଦ୍ଧନ କରାଉଛି? ନୀଳଭୂଧରମାଳା ସାଜେ ତରଙ୍ଗେ, ତରଙ୍ଗ, ତରଙ୍ଗ ହେଉଛି ଏହାର ଠିକ୍ ଉତ୍ତର। ତରଙ୍ଗ, ଇନ୍ଦ୍ରଧନୁ, ମେଘମାଳା ଆଉ ଚାନ୍ଦୁଆ ଅଛି, ତରଙ୍ଗ ହେଉଛି ଏହାର ସଠିକ୍ ଉତ୍ତର। ଉତ୍କଳ ଜନନୀଙ୍କର ଆକାଶ କାହାର ମଧୁର କଳରବରେ ମୁଖରିତ ହେଉଥାଏ? ଉତ୍କଳ ଜନନୀଙ୍କର ଆକାଶ କାହାର ମଧୁର କଳରବରେ ମୁଖରିତ ହେଉଥାଏ? ଚାରୁ ବିହଙ୍ଗ, ମଧୁର ସଙ୍ଗୀତର ମୂର୍ଚ୍ଛନା, ବର୍ଷାର ରିମଝିମ୍ ଧ୍ୱନି ଏବଂ ବଜ୍ରପାତର ଶବ୍ଦ। ଉତ୍କଳ ଜନନୀଙ୍କର ଆକାଶ କାହାର ମଧୁର କଳରବରେ ମୁଖରିତ ହେଉଥାଏ? କଳ କଳ ମୁଖରିତ ଚାରୁ ବିହଙ୍ଗେ। ଠିକ୍ ଉତ୍ତର ହେଉଛି ଚାରୁ ବିହଙ୍ଗ। ନେକ୍ସଟ କ୍ୱେଶ୍ଚନ୍, ଉତ୍କଳର ଶସ୍ୟ କ୍ଷେତ୍ର କେଉଁଥିରେ ପରିପୂର୍ଣ୍ଣ? ସୁନ୍ଦର ଶାଳୀ, ସୁନ୍ଦର ବୃକ୍ଷ, ସୁନ୍ଦର ଫୁଲ ଏବଂ ସୁନ୍ଦର ଲତା। ଉତ୍କଳର ଶସ୍ୟ କ୍ଷେତ୍ର କେଉଁଥିରେ ପରିପୂର୍ଣ୍ଣ? ଠିକ୍ ଉତ୍ତରଟି ହେଉଛି ସୁନ୍ଦର ଶାଳୀ। ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା ବୋଲି ପଢ଼ିଛେ ଆମେ, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା ବୋଲି ପଢ଼ିଛେ। ଉତ୍କଳ ଜନନୀର ଚକ୍ଷୁ କାହାର ପ୍ରଦର୍ଶନରେ ଉଦ୍ଭାସିତ? ଉତ୍କଳ ଜନନୀର ଚକ୍ଷୁ କାହାର ପ୍ରଦର୍ଶନରେ ଉଦ୍ଭାସିତ? ଜ୍ଞାନ ବିଜ୍ଞାନ, ଶିଳ୍ପକଳା, ବାଣିଜ୍ୟ ଏବଂ ହାତ କାମ। ଠିକ୍ ଉତ୍ତରଟି କେଉଁଟା ହେବ? ଜ୍ଞାନ ବିଜ୍ଞାନ। ଉତ୍କଳ ଜୀବନ ଜନନୀର ଚକ୍ଷୁ ଜ୍ଞାନ ବିଜ୍ଞାନ ପ୍ରଦର୍ଶନରେ ଉଦ୍ଭାସିତ। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ଜନନୀ କାହାକୁ ନିଜ ଶରୀରରେ ସ୍ଥାନ ଦେଇ ପୂତ ପବିତ୍ର ଓ ମୋହନୀୟା ହୋଇଛି? ଉତ୍କଳ ଜନନୀ କାହାକୁ ନିଜ ଶରୀରରେ ସ୍ଥାନ ଦେଇକି ପବିତ୍ର ଏବଂ ମୋହନୀୟା ହେଇଯାଇଛି? ଯୋଗୀ ଋଷିଙ୍କ କୁଟୀରକୁ, ତୁଙ୍ଗ ଶିଖରୀମାନଙ୍କୁ, ସମୁଦ୍ରକୁ, ନଦୀମାନଙ୍କୁ। ଠିକ୍ ଉତ୍ତର ହେଉଛି ଅପସନ୍ ଏ, ଯୋଗୀ ଋଷିଙ୍କ କୁଟୀରକୁ। ଉଟଜ ଯୋଗୀ ଋଷିଗଣ ଉଟଜ ପବିତ୍ର ଆମେ ପଢ଼ିଥିଲେ। ଉଟଜ ମାନେ ହେଉଛି କୁଟୀର। ଉତ୍କଳ ମାର ଭୂମି କାହା ଦ୍ୱାରା ବିମଣ୍ଡିତା? ଉତ୍କଳ ମାର ଭୂମି କାହା ଦ୍ୱାରା ବିମଣ୍ଡିତା? ସୁନ୍ଦର ଶସ୍ୟକ୍ଷେତ୍ର, ସୁନ୍ଦର ମନ୍ଦିରମାନଙ୍କରେ, ସୁନ୍ଦର ବନରାଜିରେ ଏବଂ ଉପରୋକ୍ତ ସମସ୍ତ। ଠିକ୍ ଉତ୍ତର କେଉଁଟା ହେବ? ଉତ୍କଳ ମାର ଭୂମି କାହା ଦ୍ୱାରା ବିମଣ୍ଡିତା? ସୁନ୍ଦର ମନ୍ଦିରମାନଙ୍କରେ। ସୁନ୍ଦର ମନ୍ଦିର ମଣ୍ଡିତ ଦେଶା କୁହାଯାଇଛି।
ଉତ୍କଳ ଜନନୀର ବେଶ କାହା ଦ୍ୱାରା ସୁଶୋଭିତା ତଥା ଆକର୍ଷିତା? ଉତ୍କଳ ଜନନୀର ବେଶ କାହା ଦ୍ୱାରା ସୁଶୋଭିତା ତଥା ଆକର୍ଷିତା? ଶ୍ୟାମଳ ସବୁଜିମା, ତଟିନୀମାଳା, ସୁନ୍ଦର ଭୂଧରମାଳା, ଚାରୁକଳା। ଅପସନ୍ ଡି ଚାରୁକଳା ହେଉଛି ଏହାର ଠିକ୍ ଉତ୍ତର। ଅନେକ ପୁଣ୍ୟତୀର୍ଥରେ କେଉଁ ପ୍ରଦେଶ ପରିପୂର୍ଣ୍ଣ? ଉତ୍କଳ, ଆନ୍ଧ୍ର, ବଙ୍ଗଳା ଏବଂ ମଧ୍ୟପ୍ରଦେଶ। ଚାରିଟା ଭିତରୁ କେଉଁ ପ୍ରଦେଶଟି ପୁଣ୍ୟତୀର୍ଥରେ ପରିପୂର୍ଣ୍ଣ ବୋଲି କବିତାରେ କୁହାଯାଇଛି? ଉତ୍କଳ ପ୍ରଦେଶ। ଉତ୍କଳ ଜନନୀଙ୍କ ଶରୀର କାହାର ରକ୍ତରେ ଅନୁରଞ୍ଜିତ? ଉତ୍କଳ ଜନନୀର ଶରୀରକୁ ଆମର ବୀର ସୈନ୍ୟମାନେ ଯେଉଁମାନେ ଥିଲେ, ସେମାନେ କ'ଣ କରିଥିଲେ? ଶତ୍ରୁର ରକ୍ତରେ ଅନୁରଞ୍ଜିତ କରିଦେଇଥିଲେ। ଉତ୍କଳ ଜନନୀଙ୍କ ଶରୀର କାହା ରକ୍ତରେ ଅନୁରଞ୍ଜିତ? ଶତ୍ରୁର ରକ୍ତରେ। କୋଟି ବୀର ପ୍ରସବିନୀର ବାସଭୂମି ଭାବେ କାହାକୁ କୁହାଯାଇଛି? ଉତ୍କଳ, ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ ଏବଂ ମଙ୍ଗ ପ୍ରଦେଶ। ମଙ୍ଗ ତ ନୁହେଁ, ଏଇଟା ମଧ୍ୟପ୍ରଦେଶ। ଚାରିଟା ଭିତରୁ କେଉଁ ରାଜ୍ୟକୁ ବା କେଉଁ ପ୍ରଦେଶକୁ କୁହାଯାଇଛି କୋଟି ବୀର ପ୍ରସବିନୀର ବାସଭୂମି ବୋଲି? ଉତ୍କଳକୁ। କୋଟି କୋଟି ବୀର ଏଇ ମାଟିରେ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁମାନେ ବିଶ୍ୱ ଦରବାରରେ ସ୍ନେହଭାଜନ ଅଟନ୍ତି? ଓଡ଼ିଶାର କେଉଁମାନେ ବିଶ୍ୱ ଦରବାରରେ ସ୍ନେହଭାଜନ ଅଟନ୍ତି? ଗୁଣୀ, ଜ୍ଞାନୀ ଓ ବିଦ୍ୱାନ, ଶିଳ୍ପୀ, ରାଜନେତା, ସନ୍ତ୍ରାସବାଦୀ। ରାଜନେତାମାନେ ଅଧିକ ସ୍ନେହଭାଜନ ହେଇଥିବେ ନାଇଁ? ଠିକ୍ ଉତ୍ତରଟି ହେଉଛି ଗୁଣୀ, ଜ୍ଞାନୀ ଓ ବିଦ୍ୱାନ। ନେକ୍ସଟ କ୍ୱେଶ୍ଚିନ୍, ମହାନ କବି ଓ ସୁପୁତ୍ରମାନଙ୍କ ଦ୍ୱାରା ଉତ୍କଳ ଜନନୀ କିଭଳି ଚିତ୍ରିତ ହୋଇଛି? ମହାନ କବି ଓ ସୁପୁତ୍ରମାନଙ୍କ ଦ୍ୱାରା ଉତ୍କଳ ଜନନୀ କିଭଳି ଚିତ୍ରିତ ହୋଇଛି? ବନ୍ଦନୀୟା, ପରିତ୍ୟକ୍ତା, ସମାଲୋଚିତା, ଲାଞ୍ଛିତା। ଯେଉଁଠାରେ ମହାନ କବି ଏବଂ ସୁପୁତ୍ରମାନେ ଥିବେ, ସେଇ ମା କେବେ ବି ସମାଲୋଚିତା ହେବନି କି ପରିତ୍ୟକ୍ତା ହେବନି କି ଲାଞ୍ଛିତା ହେବନି। ସେ ଚିର ନମସ୍ୟା, ସିଏ ବନ୍ଦନୀୟା ହେବ। ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା ଭାବେ କିଏ ବର୍ଣ୍ଣିତ? ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା ଭାବେ କିଏ ବର୍ଣ୍ଣିତ? ଉତ୍କଳ ଜନନୀ, ଭାରତ ଜନନୀ, ବଙ୍ଗ ଏବଂ ଆନ୍ଧ୍ରପ୍ରଦେଶ। ଠିକ୍ ଉତ୍ତର ହେଉଛି ଉତ୍କଳ ଜନନୀ। ତାପର ପ୍ରଶ୍ନ, ପୁଣ୍ୟବତୀ ଧନ୍ୟା ଉତ୍କଳ ଜନନୀ କିପରି ଚିର ନମସ୍ୟା? ପୁଣ୍ୟବତୀ ଧନ୍ୟା ଉତ୍କଳ ଜନନୀ କିପରି ଚିର ନମସ୍ୟା ଅଟନ୍ତି? ଶରଣଦାତ୍ରୀ, ଜନ୍ମଦାତ୍ରୀ, ରକ୍ଷାକର୍ତ୍ରୀ, ଶସ୍ୟଦାତ୍ରୀ। କବିତାର ଶେଷ ଆଡ଼କୁ ଆମେ କ'ଣ ପଢ଼ିଥିଲେ? ଶରଣଦାତ୍ରୀ, ସେ ସମସ୍ତଙ୍କୁ ଶରଣ ଦେଉଛି। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ପୈତୃକ ଗ୍ରାମର ନାମ କ'ଣ ଥିଲା? ତାଙ୍କର ପୈତୃକ ଗ୍ରାମ ଭଦ୍ରକ, ତାଳପଦା, ବାଲେଶ୍ୱର ଏବଂ କଟକ। ତାଳପଦା, ଯେଉଁଟାକି ସମ୍ପ୍ରତି ଭଦ୍ରକ ଜିଲ୍ଲାରେ ଅଛି। ଗୁରୁ ରାମଦାସଙ୍କ ପ୍ରରୋଚନାରେ ଲକ୍ଷ୍ମୀକାନ୍ତ କେଉଁଥିରେ ମନୋନିବେଶ କଲେ? ପାଠପଢ଼ା, ସ୍ୱାଧୀନତା ସଂଗ୍ରାମ, ଶାସ୍ତ୍ର ଅଧ୍ୟୟନ, ସଙ୍ଗୀତ। ତାଙ୍କର ଯେଉଁ କୁଳଗୁରୁ ଥିଲେ ଗୁରୁ ରାମଦାସ, ତାଙ୍କ ପ୍ରରୋଚନାରେ ଲକ୍ଷ୍ମୀକାନ୍ତ ସଙ୍ଗୀତରେ ମନୋନିବେଶ କଲେ। ଶିକ୍ଷା କ୍ଷେତ୍ରରେ ଲକ୍ଷ୍ମୀକାନ୍ତ କାହିଁକି ଆଗେଇ ପାରିନଥିଲେ? ଆର୍ଥିକ ଅଭାବ ଯୋଗୁଁ, ପାଠ ପ୍ରତି ଅନାଗ୍ରହ ଯୋଗୁଁ, ଶାରୀରିକ ଅସୁସ୍ଥତା ଯୋଗୁଁ ନା ପରିବାରର ଅଧିକ ଲୋକ ଯୋଗୁଁ? ଠିକ୍ ଉତ୍ତରଟି କେଉଁଟା? ଶାରୀରିକ ଅସୁସ୍ଥତା ଯୋଗୁଁ। କେଉଁଟି କାନ୍ତକବି ଲକ୍ଷ୍ମୀକାନ୍ତଙ୍କର ଅବିସ୍ମରଣୀୟ ଗଳ୍ପ? ଶିଶୁର ହସ, ହାସ୍ୟରସ, ବୈତରଣୀ, ବୁଢ଼ା ଶଙ୍ଖାରି। ଅବିସ୍ମରଣୀୟ ଗଳ୍ପ ବୁଢ଼ା ଶଙ୍ଖାରି ଗଳ୍ପ, ଯେଉଁଟାକି ସମସ୍ତେ ପ୍ରାୟ ପ୍ରତ୍ୟେକ ଘରେ, ପ୍ରତ୍ୟେକ ସାହିରେ ଏଇ ବୁଢ଼ା ବୁଢ଼ୀ ଲୋକ ସେ ବୁଢ଼ା ଶଙ୍ଖାରି କବିତା ଗଳ୍ପଟି ସେମାନଙ୍କ ତୁଣ୍ଡରେ ଥାଏ। ବୁଢ଼ା ଶଙ୍ଖାରି ଗଳ୍ପ ସେମାନେ ନିଶ୍ଚିତ କହିଥିବେ। ଡଗର ପତ୍ରିକା କେବେ ପ୍ରକାଶିତ ହୋଇଥିଲା? ଆମେ ୟା ପୂର୍ବରୁ ଯେତେବେଳେ ପଢ଼ୁଥିଲେ, ସେତେବେଳେ ଡଗର ପତ୍ରିକାର ଗୋଟେ ପ୍ରଶ୍ନ ଆସିଥିଲା, କେବେ ପ୍ରକାଶିତ ହୋଇଥିଲା? 1937, 1935, 1936 ଏବଂ 1938 ମସିହା। କେଉଁ ମସିହାରେ ପ୍ରକାଶିତ ହୋଇଥିଲା ଡଗର ପତ୍ରିକା? 1837 ମସିହାରେ, ଯାହାର ପ୍ରତିଷ୍ଠାତା ସମ୍ପାଦକ ଥିଲେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ସବୁଥିରୁ ବଞ୍ଚିତ କରି ପଦଟିର ପରପଦଟି କ'ଣ? ଅବଶ୍ୟ ଆମର ଏଇଟା କୋର୍ସରେ ନାହିଁ ଲାଗୁଛି। ସବୁଥିରୁ ବଞ୍ଚିତ କରି ପଦଟିର ପରପଦଟି କ'ଣ? କେଉଁ ଯଶବାନା ଉଡ଼ାଇବ ହେ, ଏଇଟା ଥିଲା ପରବର୍ତ୍ତୀ ପଦ। ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ। ଉତ୍କଳ ଜନନୀଙ୍କୁ ଚାରୁ ଭାସମୟୀ ବୋଲି କାହିଁକି କୁହାଯାଇଛି? ଚାରୁ ଭାସମୟୀ ପଦଟି, ଭାସମୟୀ ପଦର ଅର୍ଥ ପ୍ରଥମେ ବାହାର କରିବ, ତାପରେ ଉତ୍ତର ଦେବ। ତାଙ୍କ ପ୍ରକୃତି ସୁନ୍ଦର ବୋଲି, ତାଙ୍କ ହସ ସୁନ୍ଦର ବୋଲି, ତାଙ୍କ ଭାଷା ସୁନ୍ଦର ବୋଲି, ତାଙ୍କ ନଦୀ ତଟ ସୁନ୍ଦର ବୋଲି। କେଉଁଥିପାଇଁ ଉତ୍କଳ ଜନନୀଙ୍କୁ ଚାରୁ ଭାସମୟୀ ବୋଲି କୁହାଯାଇଛି? ଭାସମୟୀ ମାନେ ସୁଭାଷିଣୀ ବା ଯାହାର ଭାଷା ଅତି ସୁନ୍ଦର। ଉତ୍କଳ ଜନନୀଙ୍କର ଭାଷା ଅତି ସୁନ୍ଦର ବୋଲି ତାଙ୍କୁ ଚାରୁ ଭାସମୟୀ ବୋଲି କୁହାଯାଇଛି। ବନ୍ଦେ ଉତ୍କଳ ଜନନୀ କବିତାରେ କବିଙ୍କର ଉତ୍କଳ ଜନନୀଙ୍କ ପ୍ରତି କେଉଁ ଭାବ ପ୍ରକାଶ ପାଇଛି? ବନ୍ଦେ ଉତ୍କଳ ଜନନୀ କବିତାଟିରେ କବିଙ୍କର ଉତ୍କଳ ଜନନୀଙ୍କ ପ୍ରତି କେଉଁ ଭାବ ପ୍ରକାଶିତ ହେଇଛି? ସ୍ନେହ ଭାବ, କ୍ରୋଧ ଭାବ, ଭକ୍ତିଭାବ, ଆକ୍ରୋଶ ଭାବ। ନିହାତି ଭାବରେ ଭକ୍ତିଭାବ ଜାଗ୍ରତ ହେଇଛି, ଯେହେତୁ ସେ ବନ୍ଦେ ଉତ୍କଳ ଜନନୀ କବିତାରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମ ଉତ୍କଳ ଜନନୀର, ମାଟି ମାଆର ସେ ଗୁଣଗାନ କରିଛନ୍ତି, ବନ୍ଦନା କରିଛନ୍ତି। ଆରମ୍ଭରେ ହିଁ ପଦବନ୍ଦନା କରିକି କବିତାଟି ଆରମ୍ଭ କରିଛନ୍ତି ଏବଂ କବିତାର ଶେଷ ପର୍ଯ୍ୟନ୍ତ ସେ ତାଙ୍କର ପଦବନ୍ଦନା ସ୍ୱରୂପ ତାଙ୍କର ଆମର ଉତ୍କଳ ଜନନୀର ଯେଉଁ ସୌନ୍ଦର୍ଯ୍ୟ ଅଛି, ତା ଭାଷା, ତା କଳା, ଚାରୁକଳା, ତାର ଜ୍ଞାନ ବିଜ୍ଞାନ, ପ୍ରତ୍ୟେକ ବୀରମାନଙ୍କ କଥା, ଯୋଗୀ ଋଷିଗଣଙ୍କ କଥା, ଉତ୍କଳ ଜନନୀର ଯାହା ବି ଅଛି, ଯେଉଁ ଶୋଭା ଗୁଡ଼ିକ ଅଛି, ତାର ବର୍ଣ୍ଣନା କରିଛନ୍ତି। ଯେହେତୁ ତାଙ୍କ ମନରେ ଉତ୍କଳ ଜନନୀଙ୍କ ପ୍ରତି ଭକ୍ତିଭାବ ସଦା ସର୍ବଦା ଜାଗ୍ରତ ରହିଛି। ଇଏ ଥିଲା ଆମର ପ୍ରଥମ କବିତା, ବନ୍ଦେ ଉତ୍କଳ ଜନନୀ କବିତାର କିଛିଟା ପ୍ରଶ୍ନ ଉତ୍ତର। ଆଶା କରୁଛି ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବ। ଚ୍ୟାନେଲରେ ଯଦି ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ ଏବଂ ଆଉ ଟିକେ ସେୟାର କରିଦେବ, ଯେଉଁମାନେ ଦେଖିନାହାନ୍ତି ସେମାନେ ବି ଦେଖିନେବେ। ନେକ୍ସଟ କ୍ଲାସ୍ରେ ମିଶିବା। ଆଜି ପାଇଁ ବିଦାୟ ନେଉଛି। Till then, bye, good night, take care.